ପ୍ରଳୟଙ୍କାରୀ ବନ୍ୟାରେ ବେହାଲ ନେପାଳ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସହିତ ଭୂସ୍ଖଳନ। ଭୟଙ୍କର ବନ୍ୟାରେ 170 ଟପିଲା ମୃତ୍ୟୁ ସଂଖ୍ୟା। 62 ଜଣ ନିଖୋଜ ଥିବା ବେଳେ 45 ଜଣ ଆହତ ହୋଇଛନ୍ତି। କାଠମାଣ୍ଡୁରେ 12 ଇଞ୍ଚ ବର୍ଷା ରେକର୍ଡ ହୋଇଥିବା ବେଳେ ବାଗମତୀ ନଦୀ ବିପଦ ସଂକେତଠାରୁ ବହୁ ଉପରେ ପ୍ରବାହିତ ହେଉଛି। କେବଳ କାଠମାଣ୍ଡୁ ଘାଟିରେ 48 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାୟ 3000 ଲୋକଙ୍କୁ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ବିପନ୍ନଙ୍କୁ ଉଦ୍ଧାର ପାଇଁ ନିୟୋଜିତ ହୋଇଛନ୍ତି 20,000 ଯବାନ। 3 ଦିନ ପାଇଁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ପୂର୍ବ ଏବଂ ମଧ୍ୟ ନେପାଳର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। କାଠମାଣ୍ଡୁ, ଲଳିତପୁର, ଭକ୍ତପୁର, ପଞ୍ଚଥର, ଢାକୁଣ୍ଟା, ଝାପା ଆଦି ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି। 195 ଘର ଭାସି ଯାଇଥିବା ବେଳେ 8ଟି ପୋଲ କ୍ଷତିଗ୍ରସ୍ତ ହୋଇଛି। ଗତ 4 ଦଶନ୍ଧି ମଧ୍ୟରେ କାଠମାଣ୍ଡୁରେ ଏମିତି ବିନାଶକାରୀ ଦେଖିନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। 63 ସ୍ଥାନରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ। ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏବେ ବି ହଜାର ହଜାର ଲୋକ ପାଣି ଘେରରେ। ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 3 ଦିନ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ସେଠାକାର ସରକାର।